HMPVର ଭୟ ଗୋଟେ ଭାରି ସେନ୍ସିଟିଭ୍ ଆଉ ଡେଞ୍ଜରସ୍ କଥା ଏବଂ ଏଇ କଥାରେ ଏଇଠି ତ ଫଙ୍କସନ୍ ହେଉଛି, ଆମେ ରିସ୍କ କଥା ଯାହା କହିବା, କିନ୍ତୁ ସବୁବେଳେ ଦେଖିବେ ଲୋକଙ୍କର ଭୂମିକା ନୁହେଁ, ଆମେ ଲୋକ ସଚେତନ ମୁଖା ଲଗା। ଆରେ ତମେ ଆଗ ମନା କର ଫ୍ଲାଇଟ୍ ଉଡ଼ାଣ ହେବ ନାହିଁ, ଲୋକ ବାହାରକୁ ଯିବେ ନାହିଁ, ଚାଇନା ଲୋକ ଟିକେ ଆସିବେ, ଏକଥା ନ କହିକିରି ସବୁବେଳେ ଗରିବ ଲୋକ ଦେଖିବେ ଯେତେବେଳେ କରୋନା ହେଲା ଆପଣ ଦେଖିବେ ସବୁ ପାଇଗଲେ 500 କୋଟି 300 କୋଟି ମାଗଣା ବେଡ଼୍ ପକାଇ ପଇସା ସବୁ ନେଇ ଚାଲିଗଲେ, ତାଙ୍କ କୋଟି କୋଟି ଟଙ୍କା ଲାଭ। କେବଳ ଜଣେ ବଡ଼ ବାବୁ ଖସିଗଲେ, ନହେଲେ ଗରିବ ଲୋକ ହେଲେ ମରିବେ, ଦୋକାନ ବନ୍ଦ ହେବ, ବଜାର ବନ୍ଦ ହେବ, ଲୋକ କରିବେ। କିନ୍ତୁ ଯିଏ ପଇସା ଲୋକ ଦେଖିବେ ଆମେରିକାରେ ସବୁଠୁ ହାଏଷ୍ଟ କରପସନ୍ କରୋନା ହେଲା, ଓଡ଼ିଶାରେ ମଧ୍ୟ ହେଇଛି। ମାନେ ଦେଖିବେ ପ୍ରାଇଭେଟ୍ ହସ୍ପିଟାଲ ସବୁ ରଜା ହେଇଗଲେ, ଖାଲି ବେଡ଼ସିଟ୍ ଖଟ ପକାଇ ଶହ ଶହ କୋଟି ନେଇଗଲେ। ତେଣୁ ଆମର କାମ ହେଉଛି ଏଇ ଯେଉଁ ସଂକ୍ରମଣ କଥା ଆପଣ କହୁଛନ୍ତି, ଏଠି ଯେଉଁ କାମ ହେବ ଆଗ ଅଫିସରମାନେ, ମନ୍ତ୍ରୀମାନେ, ବିଶେଷ କରି ବାହାରୁ ଯିଏ ଅଛନ୍ତି, ତମେ ତାଙ୍କଠୁ ବର୍ତ୍ତମାନ ଆମର କହିବା କଥା ଫିଜିକାଲ୍ ଡିଷ୍ଟାନ୍ସ, ଆମ ସବୁ ସୋସିଆଲ୍ ଡିଷ୍ଟାନ୍ସ, ଆଉ ସୋସିଆଲ୍ ଡିଷ୍ଟାନ୍ସ ତ ବାପ ପୁଅକୁ ଛୁଇଁଲାଣି ମଲେ ଲୋକ ସବୁ କ'ଣ। ଆଉ ରୋଗ ମାଗଣା ଆଣ ନାହିଁ, ପ୍ରବାସୀ କୋଟିପତି ହେବେ, ଉଠା ଦୋକାନୀ ମରିବ, ଚାଷୀ ମରିବ, ଗାଁ ଲୋକ ଆମେ ତ ତୁଣ୍ଡି ପିନ୍ଧି ରହିଲେ ମରିବୁ, ଆମ ରୋଜଗାର ଦରକାର। ତୁମର ସିନା ପେନ୍ସନ୍ ଘରଟା ଅଛି, ତୁମେ ତୁଣ୍ଡି ଲଗେଇଲେଣି, କମ୍ ଲୋକ ତୁଣ୍ଡି ପିନ୍ଧି ପୋଷ୍ଟିଂ କଲେ ନା କିଛି ନାହିଁ, ଘରେ ପଇସା ଥୁଆ ହେଇଛି। ଆରେ ତୁମ ସିନା ଘରେ ପୋତା ଧନ ତୁଣ୍ଡି ଲଗେଇ ଖାଇବ, ଆମେ ଯିଏ ବ୍ୟବସ୍ଥା ଭିତରେ ନାହୁଁ ଶହ ଲକ୍ଷ ଲକ୍ଷ ଲୋକ, ଆମେ କ'ଣ କରିବୁ? ତେଣୁ ସରକାର ଏଥିପ୍ରତି ସବୁଠୁ ହାଏଷ୍ଟ ଇଏ କରନ୍ତୁ, ନହେଲେ ଫଳ ଯାହା ଫଳିବ ଓଲଟା ହେବ।